ବ୍ୟାସନଗର ପୌରାଞ୍ଚଳର ୧୬ନଂ ୱାର୍ଡଟି ଚଳିତ ପୌର ନିର୍ବାଚନରେ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ ରହିଛି। ଏହି ୱାର୍ଡରୁ ବିଜେଡି ତରଫରୁ ଅଜୟ ନାୟକ କାଉନସିଲର ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିର୍ବାଚନ ଜିତିବା ପାଇଁ ସେ ଏବେ ଏହି ୱାର୍ଡରେ ଘରେ ଘରେ ବୁଲି ପ୍ରଚାର କରିବା ସହିତ ଲୋକମାନଙ୍କୁ ସହାନୁଭୂତି ସାଉଁଟିଥିବାର ଦେଖିବାକୁ ମିଳିଛି। ଏହି ୱାର୍ଡରେ ହୋଇଥିବା ବହୁ ଉନ୍ନୟନମୂଳକ କାର୍ଯ୍ୟରେ ତାଙ୍କର ଯୋଗଦାନ ରହିଛି। ସେ ଚଳିତ ନିର୍ବାଚନରେ ଟିକେଟ୍ ପାଇବା ପରେ ନିର୍ବାଚନ ଲଢ଼ିବା ପାଇଁ ମନ ବଳାଇଥିଲେ। ସେ ମଧ୍ୟ ଏହି ୱାର୍ଡରେ ଘରେ ଘରେ ପରିଚିତ ଏବଂ ତାଙ୍କର ସମସ୍ତଙ୍କ ସହିତ ସୁସମ୍ପର୍କ ରହିଛି। ମଙ୍ଗଳବାର ନିଜର କର୍ମୀମାନଙ୍କୁ ନେଇ କୁନିଆ ଭାଇ ଏହି ୱାର୍ଡରେ ପ୍ରତ୍ୟେକ ଘରକୁ ଯାଇ ପୁସିଂ କାର୍ଡ ବାଣ୍ଟିବା ସହିତ ଭୋଟ ଭିକ୍ଷା କରିଛନ୍ତି ଏବଂ ପ୍ରତ୍ୟେକ ଘରୁ ତାଙ୍କୁ ଭୋଟ ଦେବା ପାଇଁ ଆଶ୍ୱାସନା ମଧ୍ୟ ମିଳିଛି। ଏହି ପଦଯାତ୍ରାରେ ପୂର୍ବତନ ନଗରପାଳ ରସାନନ୍ଦ ମହାନ୍ତିଙ୍କ ସମେତ ରଶ୍ମିରଞ୍ଜନ ନାୟକ, ଅରୁଣ ନାୟକ, ରବୀନ୍ଦ୍ର ନାୟକ, ଅଜୟ କୁମାର ଧୀର, ସୁଦାମ ଉପାଧ୍ୟାୟ, ଗୋପୀନାଥ ଦାସ, ବିଶ୍ୱନାଥ ଦାସ, ଆନନ୍ଦ ଉପାଧ୍ୟାୟ, ଗଦାଧର ପରିଡ଼ା, ସୁଶାନ୍ତ ପରିଡ଼ା, କାଶୀନାଥ ସାହୁଙ୍କ ସମେତ ବହୁ କର୍ମୀ ଯୋଗ ଦେଇଥିଲେ। ବ୍ୟାସନଗରରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।